ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜବ୍ ଅପଡ଼େଟ୍ଟି ରହିଛି, ଯେଉଁଟାକି ରହିଛି SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଷ୍ଟେନୋଗ୍ରାଫର ପଦବୀ ପାଇଁ ଗ୍ରୁପ୍ ସି ଏବଂ ଗ୍ରେଡ୍ ଡି ପାଇଁ ରହିଛି ପଦବୀ, ଯେଉଁଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଜବ୍ଟିକୁ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି ବୁଝିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ଆଉ ଯାହା ବି ଡାଉଟ୍ ରହିବ, ଆପଣ ଡେସ୍କ୍ରିପସନ୍ ବକ୍ସରେ ଆମର PDF link ଦିଆଯାଇଛି ଏବଂ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ରହିଛି। ଟେଲିଗ୍ରାମ ଲିଙ୍କରେ ଆପଣ ଜଏନ୍ ହୋଇ ନୋଟିଫିକେସନ୍ରୁ ଡାଉନଲୋଡ଼୍ କରିକି ସବୁକିଛି ପଢ଼ିପାରିବେ। ଆଉ ଯାହା ବି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବେ। ପ୍ରଥମେ ରହିଛି ପୋଷ୍ଟ ନେମ୍ କ'ଣ ରହିଛି ନା ଷ୍ଟେନୋଗ୍ରାଫର ପଦବୀ ପାଇଁ ରହିଛି, ଯେଉଁଟାକି ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପାଇଁ ରହିଛି। କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, କାହିଁକିନା ଏଇଟା ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଇଣ୍ଡିଆର ସମସ୍ତ ପିଲା ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ, କେଉଁଠି ଆପଣ ଜବ୍ ପାଇବେ ନା ଅଲ୍ ଓଭର ଇଣ୍ଡିଆ, ଇଣ୍ଡିଆର କୌଣସି ବି ଜାଗାରେ ଆପଣ ଜବ୍ ପାଇବେ, କାହିଁକି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଆପ୍ଲାଏ ମୋଡ଼ ରହିବ ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ ମାଧ୍ୟମରେ କେବଳ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମିଳିଯିବ, କେମିତି କ'ଣ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ତାରିଖ ଜାଣିବା ଦରକାର। ଆପ୍ଲାଏ ଡେଟ୍ ଆରମ୍ଭ ହୋଇଛି, ଯେଉଁଟାକି 10/10/2020 ରହୁଛି ଆବେଦନର ଆରମ୍ଭ ତାରିଖ ଏବଂ ଆପ୍ଲାଏର ଶେଷ ତାରିଖ ରହୁଛି 4/11/2020 ରହୁଛି ଆବେଦନର ଶେଷ ତାରିଖ। ଅନଲାଇନ୍ ଫି ପେମେଣ୍ଟ ରହୁଛି ଶେଷ ତାରିଖ 6/11/2020 ରହୁଛି ଅନଲାଇନ୍ ଫି ପେମେଣ୍ଟର ଶେଷ ତାରିଖ। Last date of generation of offline challan, ଯେଉଁଟାକି ଅଫଲାଇନ୍ ଚାଲାଣ, ଯଦି ଆପଣ ଅଫଲାଇନ୍ରେ ଚାଲାଣ କାଟିବାକୁ ଚାହୁଁଛନ୍ତି, ରହୁଛି ଶେଷ ତାରିଖ 8/11/2020। ତାପରେ ରହୁଛି last date of payment through challan। Payment through challan କରିବା ପାଇଁ ଚାହୁଁଛନ୍ତି, ତା ଲାଷ୍ଟ ଡେଟ୍ ରହୁଛି 10/11/2020। ତାପରେ ରହିବ ଆପଣଙ୍କର ଏକ୍ଜାମ୍, ଯେଉଁଟାକି ରହିବ date of computer based examination ରହିବ 29 ମାର୍ଚ୍ଚରୁ 31 ମାର୍ଚ୍ଚ ରହିବ। 2021 ମସିହାର 29 ମାର୍ଚ୍ଚରୁ 31 ମାର୍ଚ୍ଚ ରହିବ, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫି ରହିବ, ଯେଉଁଟାକି 100 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ଯେଉଁମାନେ ଜେନେରାଲ, OBC candidate ମାନେ ରହୁଛି 100 ଟଙ୍କା application fee. SC, ST, women ଏବଂ PH candidate ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ମୋଡ଼ ଅଫ୍ ପେମେଣ୍ଟ ରହୁଛି ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ, କୌଣସି ବି ମାଧ୍ୟମରେ ଆପଣ ପେମେଣ୍ଟ ଦେଇପାରିବେ। ଏଜ୍ ଲିମିଟ୍ ରହୁଛି, ବୟସ ସୀମା ରହୁଛି 1/8/2020 ସୁଦ୍ଧା। ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ ପକାଇବାକୁ ଚାହୁଁଛନ୍ତି, ସେମାନଙ୍କର ବୟସ ସୀମା 18ରୁ 30 ବର୍ଷ ହୋଇଥିବା ଦରକାର, କିମ୍ବା ଯେଉଁମାନେ ଗ୍ରୁପ୍ ଗ୍ରେଡ୍ ଡି ପାଇଁ ପକାଇବା ପାଇଁ ଚାହୁଁଛନ୍ତି ଷ୍ଟେନୋଗ୍ରାଫରରେ, 18ରୁ 27 ବର୍ଷ ହୋଇଥିବା ଦରକାର। ତାପରେ ଅପର ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅନୁସାରେ ଅପର ରିଲାକ୍ସେସନ୍ ରହୁଛି SC ST ମାନଙ୍କ ପାଇଁ ଏବଂ OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ, PW candidate ପାଇଁ 10 ବର୍ଷ ରହୁଛି। କ୍ୱାଲିଫିକେସନ୍ ରହୁଛି ମଷ୍ଟ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ତାପରେ ବି ଆପଣଙ୍କ ଟାଇପିଂ ନଲେଜ୍ ଥିବା ଦରକାର, ଯେଉଁଟାକି ଇଂଲିଶ କିମ୍ବା ହିନ୍ଦୀରେ, କାହିଁକିନା ଏଇଟା ଷ୍ଟେନୋଗ୍ରାଫର ପଦବୀ ରହୁଛି। ତାପରେ ରଖିବା ସିଲେକ୍ସନ୍ ପ୍ରୋସେସ୍, କେମିତି କ'ଣ ଆପଣ ସିଲେକ୍ସନ୍ ପାଇପାରିବେ। ସିଲେକ୍ସନ୍ ପାଇବା ପାଇଁ ତିନିଟି ପର୍ଯ୍ୟାୟ ରହୁଛି। ପ୍ରଥମ ପର୍ଯ୍ୟାୟରେ ଆପଣ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯେଉଁଟାକି ରହୁଛି CBT, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ତାପରେ ରହିବ skill test of stenography, stenographer skill test ରହିବ ଏବଂ ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଏଇ ତିନୋଟି ପର୍ଯ୍ୟାୟରେ ଯେଉଁମାନେ ସିଲେକ୍ସନ୍ ପାଇବେ, ସେମାନେ ଜବ୍ଟି ପାଇପାରିବେ। ତାପରେ ରହିବ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କ'ଣ ରହୁଛି। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ 200 ମାର୍କର ଏକ୍ଜାମ୍ ରହିବ, ଯେଉଁଟାକି କ୍ୱେଶ୍ଚନ୍ ରହିବ 200ଟା କ୍ୱେଶ୍ଚନ୍ ଏବଂ ମାର୍କ ରହିବ 200 ମାର୍କ। ସମୟ ସୀମା ରହିବ ଡ୍ୟୁରେସନ୍ 2 ଘଣ୍ଟା। 2 ଘଣ୍ଟା ଭିତରେ ଆପଣଙ୍କୁ 200ଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ, ଯେଉଁଟାକି ରହିଛି କ୍ୱେଶ୍ଚନ୍ ଟାଇପ୍ ରହୁଛି MCQ ରହୁଛି, ଯେଉଁଟାକି CBT ଅନୁସାରେ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ବହୁତ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ। ତାପରେ ରହିଛି କେଉଁ କେଉଁ ସବଜେକ୍ଟରୁ କ'ଣ କ'ଣ କ୍ୱେଶ୍ଚନ୍ ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂରେ ରହିବ 50ଟା କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ। ତାପରେ ଜେନେରାଲ ଆୱାରନେସ୍ ରହିବ 50ଟା କ୍ୱେଶ୍ଚନ୍, 50 ମାର୍କ ରହିବ ଏବଂ ଇଂଲିଶ ଲାଙ୍ଗୁଏଜ୍ ଏବଂ କମ୍ପ୍ରିହେନ୍ସନ୍ ରହିବ 100 ମାର୍କ। ଟୋଟାଲ୍ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହିବ 50 ମାର୍କ, ଜେନେରାଲ ଆୱାରନେସ୍ ରହିବ 50 ମାର୍କ ଏବଂ ଇଂଲିଶ ଏବଂ କମ୍ପ୍ରିହେନ୍ସନ୍ ରହିବ 100 ମାର୍କ। ଟୋଟାଲ୍ 200 ମାର୍କରେ ପରୀକ୍ଷା ଦେବାକୁ ପଡ଼ିବ। ଏଥିରେ ଗୋଟେ ରହିଛି ଯେଉଁଟାକି ନେଗେଟିଭ୍ ମାର୍କିଂ ରହିଛି, ଯେଉଁଟାକି ନେଗେଟିଭ୍ ମାର୍କିଂ ରହିଛି 0.25 mark negative marking। Then ଗୋଟେ ଭୁଲ ପାଇଁ ଆପଣ 0.25 ମାର୍କ କଟିବ ବା ଡିଡକ୍ଟ ହେବ। ଆପଣଙ୍କ ଯେତିକି ମାର୍କ ରଖିଥିବେ, ଗୋଟେ ଭୁଲ କରିଥିଲେ ଆପଣ 0.25, ସେମିତି ଦୁଇଟା କରିଥିଲେ 0.50 ଏବଂ ଚାରିଟା କରିଥିଲେ ଆପଣଙ୍କୁ ଗୋଟେ ମାର୍କ କଟିବ। ଚାରିଟା ଯଦି ଭୁଲ କରିଛନ୍ତି, ଗୋଟେ ମାର୍କ କଟିବ। ସମ୍ପୂର୍ଣ୍ଣ ଭିଡ଼ିଓ PDF link ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଯେଉଁମାନେ ବି ଚାହୁଁଛନ୍ତି ଷ୍ଟେନୋଗ୍ରାଫରେ ନିଯୁକ୍ତି ପାଇବା ପାଇଁ, ସେମାନଙ୍କୁ ସେୟାର କରିବେ। ଯେଉଁମାନେ +2 ପାସ୍ କରିଛନ୍ତି, ନିଶ୍ଚୟ ଆବେଦନ କରନ୍ତୁ ଏବଂ ବହୁତ ଭଲ ସାଲାରୀ ମଧ୍ୟ ଏଥିରେ ରହିଛି।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।